2019ରୁ 2024 ପର୍ଯ୍ୟନ୍ତ ରବି ନନ୍ଦଙ୍କୁ ନେଇ ବହୁତ ଚର୍ଚ୍ଚା ହେଇଛି। ରବି ନନ୍ଦଙ୍କର କଥା ଯେତେବେଳେ ଆସିଛି, ତାରାପ୍ରସାଦ ବାହିନୀପତି ମଧ୍ୟ ତାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଏବଂ କଂଗ୍ରେସରେ ତାରାପ୍ରସାଦ ବାହିନୀପତି ଏବଂ ମୀନାକ୍ଷୀ ବାହିନୀପତିଙ୍କର ପ୍ରତିକ୍ରିୟା ମଧ୍ୟ ଅନେକ ପ୍ରକାରର କଥା ସୃଷ୍ଟି କରିଥିଲା, ଯାହା ଆପଣମାନେ ଗଣମାଧ୍ୟମରେ ଶୁଣିଛନ୍ତି। 2024ରେ କିନ୍ତୁ କୋରାପୁଟ ଜୟପୁରର ସମୀକରଣ ସାମାନ୍ୟ ବଦଳିଛି। କୁହାଯାଉଥିଲା ରବି ନନ୍ଦଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେବ, କିନ୍ତୁ ଅନେକ ସମୟରେ ଏକଥା ମଧ୍ୟ ସାମ୍ନାକୁ ଆସିଲା ଯେ ରବି ନନ୍ଦଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ଭଲ ନଥାଇପାରେ। ଅନ୍ୟପଟେ 10 ବର୍ଷ ଧରି ବିଧାୟକ ରହିଥିବା ତାରାପ୍ରସାଦ ବାହିନୀପତିଙ୍କର ଭାଗ୍ୟକୁ ନେଇକରି ବି ଆଲୋଚନା ହେଉଥିଲା। ଏଥର କିନ୍ତୁ ସମୀକରଣ ସାମାନ୍ୟ ବଦଳିଛି। ବିଜୁ ଜନତା ଦଳ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ସେ ମାଷ୍ଟର ଷ୍ଟ୍ରୋକ୍ କ'ଣ ଅଟେ? ରବି ନନ୍ଦଙ୍କୁ ଟିକେଟ୍ ନ ଦେଇ ତାଙ୍କ ସ୍ତ୍ରୀ ଇନ୍ଦିରା ନନ୍ଦଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ଆପଣ ଜାଣିଛନ୍ତି ଯେ ରାଜନେତାଙ୍କର ସ୍ତ୍ରୀ ଏଥର ବିଜୁ ଜନତା ଦଳର ଗୋଟିଏ ଗୋଟିଏ ଟ୍ରମ୍ପ କାର୍ଡ ପାଲଟିଛନ୍ତି। ଦୁଇ ପ୍ରକାରର କଥା ହେଇଯାଇପାରିବ, ମହିଳା ଭୋଟ ବି ଆସିଯିବ, ଅନ୍ୟପଟେ ଯେଉଁ ନେତାମାନେ ଅସନ୍ତୁଷ୍ଟ ଥିଲେ ତାଙ୍କ ସ୍ତ୍ରୀଙ୍କୁ ଟିକେଟ୍ ଦେବା ପରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଅନ୍ୟପଟେ ଯେଉଁ ଦୁଇ ଜଣ ନେତା ମଇଦାନରେ ରହିଛନ୍ତି, ସେଇ ଦୁଇ ଜଣ ନେତାଙ୍କର ସ୍ତ୍ରୀ ଏବେ ପାୱାରଫୁଲ ଅଟନ୍ତି। ଆପଣ ଜାଣିଛନ୍ତି ତାରାପ୍ରସାଦ ବାହିନୀପତିଙ୍କର ସ୍ତ୍ରୀ ମୀନାକ୍ଷୀ ବାହିନୀପତି ସିଧାସଳଖ ଭାବରେ ରାଜନୀତିରେ କୋଉ ଶୀର୍ଷରେ ରହିଛନ୍ତି। ସେ ଅସନ୍ତୁଷ୍ଟ ବି ହୁଅନ୍ତି, ସନ୍ତୁଷ୍ଟ ବି ହୁଅନ୍ତି ଏବଂ ତାରାପ୍ରସାଦ ବାହିନୀପତିଙ୍କ ଭଳି ବଡ଼ ବଡ଼ ବୟାନ ବି ରଖନ୍ତି। ତ ମୋର ପ୍ରଥମ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପଏଣ୍ଟଟି ହେଉଛି ଯେ ଇନ୍ଦିରାଙ୍କୁ ଚେକ୍ ଦେବେ କି ମୀନାକ୍ଷୀ ବାହିନୀପତି? ତାରାପ୍ରସାଦ ବାହିନୀପତି ତାଙ୍କ ସ୍ତ୍ରୀଙ୍କୁ ଏଥର ପ୍ରଚାରକୁ ଆଣିବେ କି? ଇନ୍ଦିରା ନନ୍ଦଙ୍କୁ ଟାର୍ଗେଟ କରିବା ପାଇଁ ବା ଇନ୍ଦିରା ନନ୍ଦଙ୍କୁ ଚେକ୍ ଦେବା ପାଇଁ ମୀନାକ୍ଷୀ ବାହିନୀପତି ଗୋଟିଏ ବଡ଼ ଅସ୍ତ୍ର ହେବେ କି? ଗୋଟିଏ ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ନେତାମାନଙ୍କର ମୁହଁ ତ ନିହାତି ଭାବରେ ଦେଖୁଥିବେ, ତାଙ୍କ ସ୍ତ୍ରୀମାନଙ୍କୁ ବି ଦେଖି ନିଅନ୍ତୁ। ସେମାନଙ୍କୁ ମଧ୍ୟ ରାଜନୀତି ମଇଦାନକୁ ଓହ୍ଲାଯାଇଛି ଏବଂ ରାଜନୈତିକ ମଇଦାନରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ରବି ନନ୍ଦଙ୍କର ସ୍ତ୍ରୀ ଇନ୍ଦିରା ନନ୍ଦ, ଅନ୍ୟପଟେ ତାରା ପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ଏଥର କୋରାପୁଟ ଜୟପୁରରେ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। ଏଥର ଲଢ଼େଇ ଏତେ ସହଜ ହେଇନପାରେ ଏବଂ ଏହି କଠିନ ଲଢ଼େଇକୁ ରାଜନେତାମାନେ କେଉଁ ପ୍ରକାରରେ ହ୍ୟାଣ୍ଡେଲ କରୁଛନ୍ତି ଏବଂ କେଉଁ ପ୍ରକାରରେ ସାମ୍ନା କରୁଛନ୍ତି, ତାହା ସିଧାସଳଖ ଭାବରେ ଗୋଟିଏ ବଡ଼ ପ୍ରଶ୍ନ ହୋଇ ରହିବ। କିଛି ସମୟ ମଧ୍ୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯିବେ ମୀନାକ୍ଷୀ ବାହିନୀପତି ଏବଂ ତାଙ୍କର ପ୍ରତିକ୍ରିୟା ଗୁରୁତ୍ୱ ବହନ ରଖୁଛି, କାରଣ ତାଙ୍କ ସ୍ୱାମୀ ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲେଇଛନ୍ତି ଏବଂ ବିଜୁ ଜନତା ଦଳ ଯେତେବେଳେ ରବି ନନ୍ଦଙ୍କର ସ୍ତ୍ରୀଙ୍କୁ ମଇଦାନକୁ ଓହ୍ଲେଇଛି, ମୀନାକ୍ଷୀ ବାହିନୀପତି ସେହି ସମୟରେ କ'ଣ କରିବେ, ସ୍ୱାମୀଙ୍କୁ କେତେ ସାହାଯ୍ୟ କରିବେ ଏବଂ ଇନ୍ଦିରା ନନ୍ଦଙ୍କୁ ମୀନାକ୍ଷୀ ବାହିନୀପତି ଟକ୍କର ଦେଇପାରିବେ କି, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିଛି ସମୟ ମଧ୍ୟରେ ଆମ ସହିତ ଫୋନ୍ ଲାଇନରେ ମୀନାକ୍ଷୀ ବାହିନୀପତି ଯୋଡ଼ି ହେବା ପାଇଁ ଯାଉଛନ୍ତି ଏବଂ ମୀନାକ୍ଷୀ ବାହିନୀପତି କ'ଣ ପ୍ରତିକ୍ରିୟା ଦେବେ ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଏ ଗଣିତ ଏଥର ସହଜ ନୁହେଁ। ଏ ଗଣିତକୁ ଯେତେବେଳେ ଆମେ ଆଲୋଚନା କରୁଛୁ, ସେହି ସମୟରେ ମହିଳା କାର୍ଡ ବି ରହିଛି, ଅନ୍ୟପଟେ ନେତାଙ୍କର ପତ୍ନୀ ବି ରହିଛନ୍ତି। ଲୋକଙ୍କର ପ୍ରିୟଭାଜନ ହେଇପାରିବେ ତ? ଏହି ସ୍ଥାନର ଲୋକମାନେ ତାରାପ୍ରସାଦ ବାହିନୀପତିଙ୍କୁ ଅଧିକ ଭୋଟ ଦେବେ ନା ଇନ୍ଦିରା ନନ୍ଦଙ୍କୁ ଅଧିକ ଭୋଟ ଦେବେ? ଇନ୍ଦିରା ନନ୍ଦ କୋଉ କାର୍ଡରେ ଆଗରେ ରହିବେ ଏବଂ ତାରାପ୍ରସାଦ ବାହିନୀପତି କୋଉ କାର୍ଡରେ ଆଗକୁ ରହିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। ଏହି ସମୟରେ ସିଧାସଳଖ ଭାବରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ମୀନାକ୍ଷୀ ବାହିନୀପତି, ତାରାପ୍ରସାଦ ବାହିନୀପତିଙ୍କର ପତ୍ନୀ ଅଟନ୍ତି ଏବଂ ଜଣେ ଫାୟାର ବ୍ରାଣ୍ଡ ଲେଡି ଅଟନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମ୍ୟାଡ଼ାମ, ବୁଝିବା ପାଇଁ ଚେଷ୍ଟା କରିବି, ମଇଦାନରେ ଇନ୍ଦିରା ନନ୍ଦ ଅଛନ୍ତି, ଚ୍ୟାଲେଞ୍ଜ ହବ ନା ଆପଣ ଏ ଚ୍ୟାଲେଞ୍ଜକୁ ସିଧା ସିଧା କାଟି ପାରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜୟପୁର ନିର୍ବାଚନ ମଣ୍ଡଳୀରେ ଯୋଉ ବିଧାୟକ ଥିଲେ ପୂର୍ବତନ, ସିଏ ଯେତିକି ବିକାଶମୂଳକ କାମ କରିଛନ୍ତି ତାକୁ ଦେଖିକିରି ସାଧାରଣ ଜନତା, ଯେହେତୁ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ଆଦିବାସୀ ସହିତ ଦଳିତ ଏବଂ ସାଧାରଣ ଜନତା ବି ରୁହନ୍ତି, ଆମେ ତାଙ୍କୁ ଦେଖିକିରି ଯେ ବିଧାୟକ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଲୋକ ଦେଖିକିରି ସଚେତନ ହେଇ ଯାହା ଭୋଟ ଦେବାଟା ଦେବେ, ଠିକ ଜାଗାରେ ଠିକ ସମୟରେ ଠିକ ଭୋଟ ଦେବେ। ଯଦି ଆପଣ ମହିଳା କଥା କହୁଛନ୍ତି ଯେ
ମ୍ୟାଡ଼ାମ, ଗୋଟିଏ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ରବି ନନ୍ଦ ବି ଏହି ସ୍ଥାନରୁ ତିନି ତିନି ଥରର ବିଧାୟକ ଅଟନ୍ତି ଏବଂ ତାରା ବାହିନୀପତି ଦୁଇ ଦୁଇ ଥରର ବିଧାୟକ ଅଟନ୍ତି, ଯେହେତୁ ରବି ନନ୍ଦଙ୍କର ସ୍ତ୍ରୀ ଏଥର ମଇଦାନରେ ଅଛନ୍ତି, ଆପଣ କେମିତି ସାହାଯ୍ୟ କରିବେ ଆପଣଙ୍କ ସ୍ୱାମୀଙ୍କୁ?
ଦେଖନ୍ତୁ, ବିକାଶର କଥା ଏଇଠି ଉଠୁଛି। ଏଠି ବିଧାୟକ ହିସାବରେ କହିବାକୁ ଗଲେ ଯୋଉ ଜୟପୁର ନିର୍ବାଚନ ମଣ୍ଡଳୀରେ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ସାଧାରଣ ଜନତା ହିଁ ସେ ଉପରେ ସେ ଆଲୋଚନା କରିବା ଏବଂ ସାଧାରଣ ଜନତା ହିଁ ଭୋଟ ଦେବେ। ଆଉ ଗୋଟେ କଥା କହିବା, 24 ବର୍ଷ ସରକାର ଭିତରେ ଯେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ତାଙ୍କର ମା ବି ମ୍ୟୁନିସିପାଲିଟିରେ ଚେୟାରମ୍ୟାନ ଥିଲେ, 24 ବର୍ଷ ସରକାର ଭିତରେ ଯୋଉ କାର୍ଯ୍ୟକ୍ରମ ହେଇନି ଜୟପୁର ନିର୍ବାଚନ ମଣ୍ଡଳୀରେ, ଆଜି 10 ବର୍ଷ ଭିତରେ ଯେ ବିଧାୟକ ବାହିନୀପତି ବାବୁ 10 ବର୍ଷ ଭିତରେ ଆଖି ଦୃଷ୍ଟିଆ ଏବଂ ସାଧାରଣ ଜନତାଙ୍କର ଲୋକଙ୍କର ଆଖିକି ଦିଶିଲା ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ସେଇଟା ସାଧାରଣ ଜନତା ହିଁ କହିପାରିବେ। ସେ ବିକାଶମୂଳକ କଥା କାମ କରିଛନ୍ତି।
ମ୍ୟାଡାମ, ଚ୍ୟାଲେଞ୍ଜିଂ ହବ ନା ଏକପାଖିଆ ହବ ବୋଲି ଭାବୁଛନ୍ତି? କାରଣ ବିଜୁ ଜନତା ଦଳ ଯେତେବେଳେ ମହିଳା କାର୍ଡ ଖେଳିଛି, ହେଇପାରେ ମହିଳା ଭୋଟ ଅଧିକ ଇନ୍ଦିରା ମ୍ୟାଡାମଙ୍କୁ ମିଳିପାରେ।
ମହିଳା ଖାଲି ବିଜୁ ଜନତା ଦଳ ନୁହଁ, କଂଗ୍ରେସ ବି ମହିଳା ଦେଇଛି। ଅବିଭକ୍ତ କୋରାପୁଟ ଦେଖିବାକୁ ଗଲେ ନବରଙ୍ଗପୁର ବି ଆମର ଦିଟା ମହିଳା ଏଠି ଦିଆଯାଇଛି, ଯୋଉଟା କି ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ଏମପି ପାଇଁ ଦିଆଯାଇଛି କଂଗ୍ରେସ ତରଫରୁ, ବିଜେପିରେ ମଧ୍ୟ ଦିଆଯାଇଛି, ବିଜେଡିରେ ମଧ୍ୟ ଦିଆଯାଇଛି କ୍ୟାଣ୍ଡିଡେଟ୍। ତେଣୁ ମହିଳା ସଚେତନ ଅଛନ୍ତି। ମହିଳା ଯିଏ ତୃଣମୂଳ ସ୍ତରରୁ କାମ କରି ଆସିଛନ୍ତି, ସେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ବି ଇନ୍ଦିରା ନନ୍ଦକୁ ସ୍ୱାଗତ ଯୋଗ୍ୟ କରୁଛୁ। ଏଇଠି ସାଧାରଣ ଲୋକ ବିଚାର କରିବେ ଯେ 13 ତାରିଖରେ ଯୋଉ ଭୋଟଟା ହବ, ସେ ସାଧାରଣ ଲୋକ ବିଚାର କରିବେ। କିନ୍ତୁ ମହିଳା ଏଠି ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ପୁରୁଷ
ମ୍ୟାଡାମ, ତଥାପି ଆପଣ କେମିତି ସାହାଯ୍ୟ କରିବେ? ଆପଣ ଫିଲ୍ଡରେ ଆପଣଙ୍କ ସ୍ୱାମୀଙ୍କ ସହିତ କୋଉ ହିସାବରେ ଲୋକମାନଙ୍କ ପାଖକୁ ପହଞ୍ଚିବେ?
ନିଶ୍ଚିତ ଭାବରେ ଲୋକମାନଙ୍କ ବିକାଶମୂଳକ କଥା କହିବୁ। ମହିଳା ହିସାବରେ ମୁଁ କହିବି, ମୁଁ ଯେତେବେଳେ ଜିଲ୍ଲାର ଜିଲ୍ଲା ସଭାପତି ଥିଲି, ଲୋକଙ୍କ ଏବଂ ସାଧାରଣ ମହିଳାଙ୍କ ପାଖରେ ମୁଁ ପହଞ୍ଚି ପାରିଥିଲି ଏବଂ କାର୍ଯ୍ୟକ୍ରମ କରିଥିଲି କଂଗ୍ରେସ ଦଳ ତରଫରୁ। ଆଜି ବି ମୁଁ ଯେହେତୁ ଷ୍ଟେଟରେ ଅଛି, ମୁଁ ମହିଳାଙ୍କ ସାଙ୍ଗରେ ହିଁ ଅଛି। ମହିଳା, ସାଧାରଣ ମହିଳା ଏବଂ ଆଦିବାସୀ, ହରିଜନ, ଦଳିତ ସମସ୍ତେ ମୋ ସହିତ ଅଛନ୍ତି। ମୁଁ ଆଜି ତାଙ୍କ ଉପରେ ବିଶ୍ୱାସ ରଖୁଛି। ନିଶ୍ଚିତ ଭାବରେ ମୋର ସ୍ୱାମୀ ବୋଲି ମୁଁ କହିବିନି, କିନ୍ତୁ ସାଧାରଣ ଲୋକଙ୍କ ହିସାବରେ କହିବାକୁ ଗଲେ ବାହିନୀପତି ଗୋଟେ ଭଲ ଲୋକ ଏବଂ କାର୍ଯ୍ୟକ୍ରମ ବିକାଶମୂଳକ କାର୍ଯ୍ୟକ୍ରମରେ ସିଏ ଆଗ ଧାଡିରେ ଥାନ୍ତି। କିନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀରେ ବହୁତ
ମୀନାକ୍ଷୀ ମ୍ୟାଡାମ, ବିଜୁ ଜନତା ଦଳ ସବୁ ପ୍ରକାରର ଶକ୍ତି ପ୍ରୟୋଗ କରିବ, କାରଣ ବିଜୁ ଜନତା ଦଳ ସବୁବେଳେ କହୁଛି 70 ଲକ୍ଷ ମହିଳାଙ୍କର ଭୋଟ ଆମ ସହିତ ଅଛି, ଆଉ ମହିଳା ଦେଲେ ବିଜୁ ଜନତା ଦଳର ଜିତିବାର ଚାନ୍ସ ବଢିଯାଏ। ଏହି ସମୟରେ କଂଗ୍ରେସ କଣ ସେତିକି ଶକ୍ତି ଦେଇପାରିବ ନା ତାରାପ୍ରସାଦ ବାହିନୀପତି ତାଙ୍କର ନିଜର ପପୁଲାରିଟି ପାଇଁ ଜିତିବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ ଭାବରେ ଦଳକୁ ଯେତିକି ଲୋକ ଭଲ ପାଆନ୍ତି, କଂଗ୍ରେସ ଦଳକୁ ଯେତିକି ଭଲ ପାଆନ୍ତି, କିନ୍ତୁ ବାହିନୀପତିକି ସେତିକି ଭଲ ପାଆନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀ ନୁହଁ, ଅବିଭକ୍ତ କୋରାପୁଟ ଏବଂ ଓଡ଼ିଶା କଥା ମୁଁ କହିବି, ବାହିନୀପତି ବାବୁକୁ ସେତିକି ଭଲ ପାଆନ୍ତି। ଆଉ ଗୋଟେ କଥା ରହିଲା ଯେ ମହିଳା କଥା ଯଦି ଏଠୁ ଉଠୁଛି, ବିକାଶର କଥା ଆମେ କହିବା, ବିକାଶର କଥା କହିବା, ଯେହେତୁ ସେ ଗୋଟେ ମହିଳା ଥିଲେ, କିନ୍ତୁ ତଳମୂଳ ସ୍ତରରୁ ସେ କାର୍ଯ୍ୟକ୍ରମ ବିଜେଡି ଦଳରେ କରିନାହାନ୍ତି। ଆଜି ତାଙ୍କର ସରକାର ଅଛି, ତାଙ୍କର କଳ ଅଛି, ତାଙ୍କର ବଳ ଅଛି, ତାଙ୍କର ବାହୁବଳ ଅଛି, ସେ ସେଇ ହିସାବରେ ତାଙ୍କେ ଆଗକୁ ବଢିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଲୋକଙ୍କ
ମୁଁ ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଜାଣିବି ଯେ କଂଗ୍ରେସର ଶକ୍ତି ଅଧିକ ନା ତାରାପ୍ରସାଦ ବାହିନୀପତି ଆଉ ମୀନାକ୍ଷୀ ବାହିନୀପତିଙ୍କର ଶକ୍ତି ଅଧିକ? କଂଗ୍ରେସ ଅଧିକ ବଳଶାଳୀ ନା ତାରା ବାହିନୀପତି ଏବଂ ମୀନାକ୍ଷୀ ବାହିନୀପତି ଶକ୍ତିଶାଳୀ?
ନାଇଁ, ଆମେ ତ ଦଳରେ ଯେହେତୁ ଅଛୁ, କିନ୍ତୁ ବାହିନୀପତି ବାବୁଙ୍କୁ କହିବୁ ନିଶ୍ଚିତ ଭାବରେ ସେ ଶକ୍ତିଶାଳୀ। ମୁଁ କହୁନି କି ବାହିନୀପତି ବାବୁ ବି କହିବେନି, ଏଇଟା ସାଧାରଣ ଲୋକ ହିଁ କହିବେ, ସାଧାରଣ ଜନତା ହିଁ କହିବେ। କିନ୍ତୁ କଂଗ୍ରେସ ଦଳ ହିଁ ବଳବାନ କହିଲେ ଅତ୍ୟୁକ୍ତି ହେବନି।
ଓକେ, ନିହାତି ଭାବରେ ମ୍ୟାଡାମ ଗୋଟେ ମଝି ମଝିଆ ଉତ୍ତର ଆପଣ ଦେଇଛନ୍ତି। ଜୟପୁରରେ ଗୋଟେ କଡ଼ା ଟକ୍କର ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦେଖିବା ଯେ ତାରାପ୍ରସାଦ ବାହିନୀପତିଙ୍କର ପଲ୍ଲା ଭାରି ରହୁଛି ନା ଇନ୍ଦିରା ନନ୍ଦଙ୍କର ପଲ୍ଲା ଭାରି ରହୁଛି। ବହୁତ ଧନ୍ୟବାଦ ମୀନାକ୍ଷୀ ମ୍ୟାଡାମ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ମତାମତ।